ଯେଉଁ କହୁଥିଲି ଦକ୍ଷିଣ ଦ୍ୱାର ପାଖକୁ ଆସିବା ପାଇଁ ହେଲେ ଆସିବି ଏଇ ଯେଉଁ ରାସ୍ତାରେ ଆମେ ଆସିଲେ, ଚାଲି ଚାଲି ଆସିଲେ ଗୋଟେ 1.5 କିଲୋମିଟର ଆମକୁ ସମୁଦ୍ର କୂଳ ମିଳିଯିବ। ଦେଖନ୍ତୁ, ମୁଁ ତ ଚାଲି ଆସିଛି କିଛି ବାଟ, ପାଖାପାଖି ସମୁଦ୍ର ପହଞ୍ଚି ଯାଇଛି। ସେଠୁ ଆରମ୍ଭ କରିଥିଲି। ତ ଏଇଠି ବହୁତ ସପିଂ ପାଇଁ ବହୁତ ଅପସନ୍ ଅଛି, କିନ୍ତୁ ଏବେ ସକାଳୁ ସକାଳୁ ସବୁ ବନ୍ଦ ଅଛି। ତୁମର ଏଇ ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ପାଖେଇ ଆସିଲାଣି, ସମୁଦ୍ର ପହଞ୍ଚିଲା। ଏଇଠି ଆମେ ଡାହାଣକୁ ଗଲେ ସ୍ୱର୍ଗଦ୍ୱାର। ଏଇଠି ଡାହାଣକୁ ଆମେ ଯିବା, ଦେଖାଉଛି। ଡାହାଣକୁ ଯଦି ଆମେ ଏପଟେ ପଳେଇବା, ସ୍ୱର୍ଗଦ୍ୱାର ରାସ୍ତା ଅଛି। ଏଇଠି ବର୍ତ୍ତମାନ ସମୁଦ୍ର କୂଳକୁ ଆଡ଼କୁ ପାଖେଇ ଗଲେ, ସମୁଦ୍ର ପହଞ୍ଚିଗଲେଣି। 1.5 କିଲୋମିଟର ମୋତେ ଗୋଟେ। ଏଠି ଚୈତନ୍ୟ ଛକ ଯେଉଁଟା କୁହାଯାଏ, ସେ ଚୈତନ୍ୟଙ୍କ ଛକ, ଚୈତନ୍ୟଙ୍କ ମୂର୍ତ୍ତି ଅଛି, ବହୁତ ପୁରୁଣା। ତ ଆପଣମାନେ ଅନୁଭବ କରିପାରୁଥିବେ, ମୁଁ ପହଞ୍ଚିଗଲି ଜାଗା। ସୁନ୍ଦର ବିଶାଳ ସମୁଦ୍ର, ପୁରୀର ପ୍ରସିଦ୍ଧ ଖଜା, ପୁରୀର ପ୍ରସିଦ୍ଧ ଖଜା। ବା ସମୁଦ୍ର କୂଳ ପହଞ୍ଚିଗଲେ। ଶ୍ରୀ ଚୈତନ୍ୟଙ୍କର ଏଠି ସୁନ୍ଦର ଭାବରେ ଗୋଟେ ଅଛି। ଏଟା ସମୁଦ୍ର କୂଳ ରୋଡ଼। ଦେଖନ୍ତୁ, ସମୁଦ୍ର କୂଳ ରୋଡ଼। ସକାଳୁ ସକାଳୁ ଜଳଖିଆ ବି ମିଳିବ ଭଲ। ସମୁଦ୍ର କୂଳରେ ହୋଟେଲ, ବହୁତ ଭଲ ହୋଟେଲ। ସମୁଦ୍ର କୂଳ ପରିସର। ଏଇଠି ମଧ୍ୟ ଅଛି। ଆପଣ ଏଇଠି ଛିଡ଼ା ହେଇ ଆପଣ ସମୁଦ୍ର ପୁରା ଭିଉଟା ନେଇପାରିବେ। ଏଇ ଯେଉଁ ତଳେ ସନ୍ଧ୍ୟାବେଳେ ସବୁ ଦୋକାନ ବଜାର ଖୋଲେ, ଲୋକଙ୍କ ପାଇଁ ସୁବିଧା। ଏଠି ବୟସ୍କ ଲୋକମାନେ ବସିଛନ୍ତି ସୁନ୍ଦର ଭାବରେ। ସମୁଦ୍ରରେ ପ୍ରବଳ ଢେଉ। ନିଶ୍ଚୟ ପାଖକୁ ଏଇଟା ହେଉଛି ସମୁଦ୍ର କୂଳ ରାସ୍ତା। ବାର୍ଲିଟି ଅଛି। ଏଟା ହେଲା ସମୁଦ୍ର କୂଳ ରାସ୍ତା। ଦେଖି ହେବନି, ମୁଁ ଯାଉଛି ଭିତରକୁ।
ଅନଉନ ନା କୁଆଡ଼େ ଯାଉଛି?
ତ ମୁଁ ବର୍ତ୍ତମାନ ସମୁଦ୍ର ଭିତର କୂଳକୁ ଯିବି। ଏଇପଟେ ଦେଇ ଯିବା। ଏଠି ଏଇ ଯେଉଁ ଏଇଗୁଡ଼ାରେ ସବୁ ସନ୍ଧ୍ୟାବେଳେ ସବୁ ଦୋକାନ ଲାଗେ, ବିଭିନ୍ନ ପ୍ରକାର ଦୋକାନ। ବନ୍ଦ ଅଛି ଦୋକାନଟା, ସକାଳ ସମୟ। ଏମିତି ରାସ୍ତା ଅଛି ଗୋଟେ ତଳକୁ ଯାଏ, ପୁଣି ତଳୁ ଉପରକୁ ଦେଖେଇବି। ଏଇଟା ସବୁ ବିଭିନ୍ନ ପ୍ରକାର ଦୋକାନ ସବୁ ଅଛି, ବହୁତ ଦୋକାନ, ବହୁତ ସପିଂ କରିବା ପାଇଁ ବଢ଼ିଆ ଜାଗା। ପାଖେ ଆସିଲା ସମୁଦ୍ର, ତ ଅସଲ ମଜା ନେବା ପାଇଁ ଯିବା। ଶବ୍ଦ ଶୁଣିପାରୁଥିବେ, ସମୁଦ୍ରର ଗର୍ଜନ ଶୁଣିପାରୁଥିବେ, ସମୁଦ୍ରର ଗର୍ଜନ ଶୁଣିପାରୁଥିବେ। ପ୍ରବଳ ଜନଗହଳି, ପର୍ଯ୍ୟଟକଙ୍କ ଗହଳି, ଜନଗହଳି ତ ଖାଲି ପର୍ଯ୍ୟଟକ। ୱାଓ, ଦେଖନ୍ତୁ କେତେ ବିଶାଳ ସମୁଦ୍ର, ବିସ୍ତୀର୍ଣ୍ଣ ସମୁଦ୍ରର ବେଳାଭୂମି। ବହୁତ ସାରା ହୋଟେଲ। ସମୁଦ୍ରର ଗର୍ଜନ ଦେଖନ୍ତୁ, ଗର୍ଜନ। ପୁରୀ ସମୁଦ୍ରର ସ୍ପେଶାଲିଟି ହେଉଛି ଏଇଟା, ଏଇ ଯେଉଁ ଢେଉ, ଆଉ କେଉଁଠି ଏମିତି ଢେଉ ମିଳେ ନାହିଁ ଦେଖିବାକୁ। ପୁରୀ ସମୁଦ୍ରରେ ଏଇ ଯେଉଁ ହାଇ ଟାଇଡ଼୍ ଯାହା କୁହନ୍ତି, ହାଇ ଟାଇଡ଼୍ ଦେଖିବାକୁ ମିଳେ। ଦେଖନ୍ତୁ, ଦେଖନ୍ତୁ, କିଛି ସଟ୍ ନେଉଛି।
ଏଇ ଓଟ ଏସବୁ ଅଛନ୍ତି, ଦେଖନ୍ତୁ। ସୁନ୍ଦର। କିଛି ବାଟ ଚାଲି ଚାଲି ତ ଆମେ ଦେଖିବା କିଛି ଆଗକୁ ଦୃଶ୍ୟ। ୱା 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 ୱା, ଦୌଡ଼ି ଚାଲ, ଦୌଡ଼ି ଚାଲ, ସବୁ ଓଦା ହେଇଯିବ। ସେଲ୍ଫି ନେବାରେ ବ୍ୟସ୍ତ। କିଛି ମୁଁ ଶଙ୍ଖ ଦେଖେଇବି। ଶଙ୍ଖ ଏବେ ତ ରାତିରେ ସୁନ୍ଦର ସୁନ୍ଦର ମାର୍କେଟିଂ ହେବ, ମେଳା ଫେଳା ହେବ। ଆପଣ ସମୁଦ୍ରର ଗର୍ଜନର ଯେଉଁ ସମୁଦ୍ରର ଯେଉଁ ଶବ୍ଦ ତାକୁ ଶୁଣନ୍ତୁ, କେତେ ସୁନ୍ଦର ଶବ୍ଦ, ଘ ଘ ଶବ୍ଦ। ବା ବା ବା। ଟିକେ ଆଗକୁ ଯିବି। ତ ପିଲାମାନେ ଆନନ୍ଦ ନେଉଛନ୍ତି। ଯିଏ ଯୋଉ ପ୍ରକାର ମଜା ନେଲା। ଆଉ ଛୋଟ ପିଲାମାନେ ବାଲି ଘର ତିଆରି କରୁଛନ୍ତି। ସୁନ୍ଦର ହସ। ଦେଖନ୍ତୁ, ବୟସ୍କ ଲୋକମାନେ ବି ଛାଡ଼ୁନାହାନ୍ତି। ଯଷ୍ଟି ଧରିକି, ମାନେ ବାଡ଼ି ଧରିକି ଚାଲୁଥିବା ଲୋକ ସେମାନେ କେତେ ମଜା ନେଉଛନ୍ତି। ବାহ ବାହ। ଭାଇ ଆପଣ ବିକୁଛନ୍ତି। ସୁନ୍ଦର ଲାଗୁଛି। ବାह ବାହ ବାହ, ମାଡ଼ି ଆସିଲା, ମାଡ଼ି ଆସିଲା, ମାଡ଼ି ଆସିଲା, ସମୁଦ୍ର ମାଡ଼ି ଆସିଲା, ସମୁଦ୍ର ମାଡ଼ି ଆସିଲା। ବାହ ବାହ। ମୁଁ ଚେଷ୍ଟା କରୁଛି ଚାଲି ଚାଲି କେତେ ବାଟ ଯାଇପାରୁଛି। ବାହ। ବାଲିରେ କିଏ ମୂର୍ତ୍ତି କରିବ, ୱାଚ୍ ଟାୱାର, ପିଲାମାନେ ବସିଛନ୍ତି। ଚାଲିଛି। ଏମିତି ସବୁ। ବର୍ତ୍ତମାନ ମୁଁ ସ୍ୱର୍ଗଦ୍ୱାର ପାଖାପାଖି ହେଇଗଲାଣି, ତ ମଝିରେ ପଜ୍ କରିଥିଲି। ତ ସ୍ୱର୍ଗଦ୍ୱାର ପାଖାପାଖି ହେଇଗଲିଣି। ଆଉ ଟିକେ ସରିଲା ପରେ ପୁଣି ସ୍ୱର୍ଗଦ୍ୱାରରେ ଗୋଟେ ଭିଡ଼ିଓ ବନେଇବା। ଆଉ ଭାଇମାନେ ଟିକେ ସବସ୍କ୍ରାଇବ୍, ଲାଇକ୍ କରିଦେବେ। ଦେଖୁଥାନ୍ତୁ, ମୁଁ ଚାଲିଛି କୂଳେ କୂଳେ, ସମୁଦ୍ର କୂଳେ କୂଳେ। ସମୁଦ୍ର ଗର୍ଜନର ମଜା ନିଅନ୍ତୁ ଏବଂ ଦେଖନ୍ତୁ। ଭାଇ, ମୁଁ ତ ଭାବୁଛି 90% ବଙ୍ଗାଳୀ, ବେଙ୍ଗଲ ଲୋକ, 90% ବେଙ୍ଗଲ ଲୋକ ଟୁରିଷ୍ଟ। ତ ଦେଖନ୍ତୁ, ଆମେ ଯେଉଁ ବିଭିନ୍ନ ରାଜ୍ୟକୁ କହୁ ଆମ ରାଜ୍ୟ ଭଲ, ତାଙ୍କ ରାଜ୍ୟ, ଆରେ ଭାଇ, ସମସ୍ତଙ୍କ ରାଜ୍ୟ ଭଲ। ଆରେ ତାଙ୍କର ସେମାନେ ଆସୁଛନ୍ତି ବୋଲି ଏଠି ଟୁରିଜିମ୍ର ବୃଦ୍ଧି ହେଉଛି। ତେଣୁ ଜାତି ବା ଭାଷା ଆକୁ ନେଇ କେବେ ଗଣ୍ଡଗୋଳ ଲାଗନ୍ତୁ। ଯେମିତି କାଶ୍ମୀରରେ, ଆରେ ଓଡ଼ିଶା ଲୋକ ଯାଉଛନ୍ତି ବା ବିଭିନ୍ନ ରାଜ୍ୟ ଯାଉଛନ୍ତି ବୋଲି ତ ତୁମର ଲୋକାଲ ଲୋକଙ୍କର ଇନକମ୍ ହେଉଛି ନା ନାଇଁ? ତ ଲୋକାଲ ଲୋକଙ୍କର କିଛି ଦାୟିତ୍ୱ ଅଛି, ସରକାରଙ୍କ ଦାୟିତ୍ୱ ଅଛି କେମିତି ଟୁରିଷ୍ଟ ମାନେ ଆସିବେ। ଆଉ ଟୁରିଷ୍ଟ ଗଲେ ସିନା ତୁମର ଇନକମ୍ ହେବ। ବା ମାଳି ବିକ୍ରି ହେଉଛି, ପାନ୍ନା ପାନ୍ନା। ଭାଇ, କେମିତି ଲାଗୁଛି କୁହ ସମୁଦ୍ରର ଗର୍ଜନ? ପୁରୀ ସମୁଦ୍ର ଗୋଟେ ଅଲଗା ନିଆରା। ଯେମିତି ଚାନ୍ଦିପୁର ସମସ୍ତଙ୍କ ସବୁ ଜାଗା, ବମ୍ବେରେ ବି ସମୁଦ୍ରରେ ତାର ଗୋଟେ ଅଲଗା, କିନ୍ତୁ ପୁରୀ ସମୁଦ୍ରର ମଜା ଗୋଟେ ଅଲଗା। ବିଶାଳ ସମୁଦ୍ର, ବିଶାଳ ସମୁଦ୍ର ତ ବିଶାଳ ବିସ୍ତୀର୍ଣ୍ଣ, କ'ଣ କୁହନ୍ତି, ବେଳାଭୂମି। ପାଖାପାଖି 4-5 କିଲୋମିଟର ପର୍ଯ୍ୟନ୍ତ ଆପଣ ସମୁଦ୍ର ବେଳାଭୂମି ଚାଲିକି ଯାଇପାରିବେ। ଲୋକ ସବୁବେଳେ ଗହଳି। ଗୋଟେ ପ୍ରାଚୀ ହୋଟେଲ ଆଡ଼କୁ, ମାନେ ଏଇଟା ଆମର ପଶ୍ଚିମ ଆଡ଼କୁ, ଏପଟେ ପୂର୍ବ। ଆଉ ଯାଇହେବନି, ମୋ ଗୋଡ଼ ବଥା କଲାଣି। ଓହୋ, ଭୀଷଣ ବଥା କଲାଣି ଗୋଡ଼। ବା ବା, ଗଲା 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 ଗଲା। ହଉ ଭାଇ, ତୁମେ ଯେତେ ଚେଷ୍ଟା କରିବ ଗୋଡ଼ ଓଦା କରିବନି ହେଲେ ହେବନି। ସେ ତ ଥିବ ଥିବ ଥିବ, ମାଡ଼ି ଆସିବ ଆଉ। ହଉ, ବର୍ତ୍ତମାନ ଦେଖନ୍ତୁ, ଏଇ ପଟରେ ଲୋକଙ୍କୁ ବସିବା ପାଇଁ ବି ସୁବିଧା କରାଯାଇଛି। ବହୁତ ସାରା ହୋଟେଲ, ବହୁତ ସାରା। ସମୁଦ୍ର କୂଳରେ ଆପଣ ରହିବା ପାଇଁ ବହୁତ ସାରା, ସି ଭ୍ୟୁ ନେବା ପାଇଁ ଆପଣଙ୍କୁ ବହୁତ ଜାଗା ଅଛି। 5 କିଲୋମିଟର ଧରି ସମୁଦ୍ର ଯେଉଁ ଏଠି ବୋଧେ ଯେଉଁ ସମୁଦ୍ର କୂଳ ରାସ୍ତାରେ ସବୁଆଡ଼େ ଆପଣ ରହିବା ପାଇଁ ଜାଗା ଅଛି। ବହୁତ ସଫିସିଏଣ୍ଟ ଜାଗା ଅଛି, ରହିପାରିବେ ଏବଂ ତା'ର ସମୁଦ୍ର ସି ଭ୍ୟୁର ମଜା ନେଇପାରିବେ। ଆଚ୍ଛା, ମୁଁ କିଛି ଟିକେ ଯିବା। ଗୋଟେ ଲୋକଙ୍କୁ ବସିବା ପାଇଁ ବନ୍ଦୋବସ୍ତ କରାଯାଇଛି, କିଛି ପଇସା ନେଉଥିବେ। ମୁଁ ଥକିଗଲେ ଏଠି ବସିବେ। ସ୍ନାକ୍ସ ଅଛି। ଟିକେ ଏପଟେ ଦେଖିବେ କ'ଣ ଖାଉଛନ୍ତି। ଏଠି ଖାଇବା ପିଇବା ବନ୍ଦୋବସ୍ତ ଅଛି ରେ, ଅଛି ଦେଖନ୍ତୁ। ଖରା ଏ ଚା ବାଲାଙ୍କ ପାଇଁ ତ ବହୁତ କିଛି ଅଛି। ଦେଖନ୍ତୁ, ଖରା ଦିନର ଅସଲି ମଜା। ବା, ଖରା ଦିନର ଅସଲି ମଜା। ଏମିତି ସବୁ ଅଛି। ତ ବର୍ତ୍ତମାନ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ତାପରେ ଯିବା ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରକୁ ଏକ୍ସପ୍ଲୋର କରିବା। 19 ଶତାବ୍ଦୀ ସମୁଦ୍ର ଗଲେ ଗୋଟେ ସମ୍ଭବ।